ଠିକରେ ଖାଉନୁ ପିଉନୁ, କାହା ସାଙ୍ଗରେ ଭଲରେ ଦିପଦ କଥା ବି ହଉନୁ, ତୋର କ'ଣ ହେଇଛି ରେ? ଜୀବନରେ ସୁଖ ଦୁଃଖ ଉଭୟ ତ ଆସେ ନା, ତୁ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଏମିତି ନ ଖାଇ ନ ପିଇ ଭୋକ ଉପାସରେ ରହିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତୁ କ'ଣ ଭାବୁଛୁ ଏ ବାହାଘର ଭାଙ୍ଗିଗଲା ବୋଲି ମୁଁ ମନ ଦୁଃଖ କଲି? ନାଇଁ ମା, ମୁଁ ତ ଆରମ୍ଭରୁ ଏ ବାହାଘର ପାଇଁ ରାଜି ନଥିଲି। ପରେ କେବଳ ସେ ପଥର ଉପରେ ରାଗ ରଖି ବାହାଘର ପାଇଁ ଜିଦ୍ ଧରି ବସିଥିଲି। ମୁଁ କ'ଣ ଜାଣିଥିଲି ବିଚରା ସେ ଧରମାର ଭାଗ୍ୟଟା ଏତେ ଖରାପ ବୋଲି?
ମାରେ, ମଣିଷ ଯେତେବେଳେ ଜନ୍ମ ହୁଏ ସାଙ୍ଗରେ ତା ଭାଗ୍ୟକୁ ଧରିକି ଆସିଥାଏ। ତେଣୁ ଯାହା ଭାଗ୍ୟରେ ଯାହା ଅଛି ତାକୁ କିଏ ବା ବଦଳାଇ ଦେଇପାରିବ? କିନ୍ତୁ ମା ଶ୍ରୀ ଚକ୍ରେଶ୍ୱରୀ ତୋ ବାହାଘରକୁ ଭାଙ୍ଗିଦେଇ ଗୋଟେ ବଡ଼ କାମ କରିଛନ୍ତି ରେ ମା, ତୋ ଜୀବନ ବଞ୍ଚି ଯାଇଛି।
ଏ ମୃତ୍ୟୁ ବି କେଡ଼େ ବିଚିତ୍ର ଦେଖ ନା ମା। 80 ବର୍ଷର ବୁଢ଼ା କତରା ଲଗା ହେଇ ମୃତ୍ୟୁକୁ ଅପେକ୍ଷା କରି ପଡ଼ିଥାଏ, ହେଲେ ମୃତ୍ୟୁ ତା ପାଖକୁ ଆସୁନି। କିନ୍ତୁ ଯୋଉ ଲୋକ ଜୀବନ କ'ଣ ଜାଣେନି, ଏ ମୃତ୍ୟୁ ଆସି ତାରି ପଛରେ ପଡ଼ିଯାଉଛି।
ସେଇଥିପାଇଁ ତ ଲୋକେ ତାକୁ ନିଷ୍ଠୁର କହନ୍ତି ରେ ମା। ତା ମନରେ ଦୟା ମାୟା ପିଲା ବୁଢ଼ା କିଛି ବି ବାଛ ବିଚାର ନଥାଏ।
କାହାକୁ ପ୍ରବଚନ ଦଉଛ ପ୍ରିୟମ୍ବଦା? କାହାକୁ ବୁଝାଉଛ ତମେ ଏସବୁ? ମୃତ୍ୟୁକୁ ଅପେକ୍ଷା କରିଥିବା ଲୋକ ଆଉ କେହି ନୁହଁ, ନିଜେ ତମ ଝିଅ।
ସତ କହିବି, ମୁଁ ବି ଯେତେବେଳେ ଧର୍ମ ବାବଦରେ ଚିନ୍ତା କରୁଛି ମୋତେ ବହୁତ ଦୁଃଖ ଲାଗୁଛି ରେ ମା। ତା ସାଙ୍ଗରେ ତୋ ବାହାଘର ନହେଲା ତ କ'ଣ ହେଲା, ସେ ବି ତ କୋଉ ମାର ପୁଅ ନା।
ମୋର ମନ୍ଦିରରେ ବହୁତ କାମ ଅଛି ମା, ମୁଁ ଆସୁଛି।
ଆରେ ଅଳ୍ପ ହଉ ପଛେ କନ୍ଦିଟା ଖାଇ ଦେଇକି ଯା।
ନାଇଁ ମା, ମୁଁ କିଛି ବି ଖାଇବିନି।
ହଉ ଠିକ୍ ଅଛି, ମୁଁ ତୋ ପାଇଁ ଟିଫିନ ନେଇ ଆସୁଛି, ତତେ ଯେତେବେଳେ ଭୋକ ଲାଗିବ ତୁ ମନ୍ଦିରରେ ଖାଇ ନେବୁ, ହେଲା? ଅପେକ୍ଷା କର।
ବାପା, ମୁଁ ଯାଉଛି।
ଯାଉଛି ନୁହେଁ ମା, ଆସୁଛୁ ବୋଲି କହ।
ଏକା କଥା ନା ବାପା?
ନାଇଁ ରେ ମା, ଏକା କଥା ନୁହେଁ। ଯାଉଛୁ ବୋଲି କହିକି ଯାଉଥିବା ଲୋକ ପୁଣି ଯେ ଫେରିକି ଆସିବ ତାର କିଛି ମାନେ ନାହିଁ। କିନ୍ତୁ ଯିଏ ଆସୁଛୁ ବୋଲି କହିକି ଯାଏ ସେ ନିଶ୍ଚୟ ଫେରିକି ଆସେ।
ଏସବୁ ବେକାର କଥା ବାପା। ଯାଉଛି ବୋଲି କହିକି ଗଲେ ମୁଁ କ'ଣ ମରି ଯାଉଛି ଯେ ଆଉ ଫେରିକି ଆସିବିନି?
ସେମିତି କହନି ରେ ମା, ତତେ ପରା କହିଥିଲି ସେମିତି କଥା କେବେ କହିବୁନି ବୋଲି।
ଠିକ ଅଛି ବାପା, କେବେ ବି କହିବିନି। ହେଲେ ତମେ କ'ଣ ଆଜି ମନ୍ଦିର ଯିବନି କି? ଆସ ସାଙ୍ଗ ହେଇକି ଯିବା।
ମୁଁ ତ ଚାହୁଁଛି ଆମେ ବାପ ଝିଅ ଏମିତି ସାଙ୍ଗ ହେଇ ମନ୍ଦିର ଯାଆନ୍ତେ ଆସନ୍ତେ, କେତେ ଭଲ ହୁଅନ୍ତା। କିନ୍ତୁ
କ'ଣ ହେଲା ବାପା, ତମେ ହଠାତ୍ ଏମିତି କଥା ମଝିରେ ରହିଗଲ କାହିଁକି? ତା ଛଡ଼ା ଏଥିରେ ଅସୁବିଧା କ'ଣ ଅଛି? ଆମେ ତ ବାପ ଝିଅ ଦି ଜଣ ଯାକ ସାଙ୍ଗ ହେଇକି ମନ୍ଦିରକୁ ଯିବା ଆସିବା କରିବା।
ନାଇଁ ରେ ମା, ଅସଲରେ ମୁଁ ଟିକେ ଡେରିରେ ଯିବି ବୋଲି ମନ୍ଦିରରେ କହିଦେଇ ଆସିଥିଲି।
ନେ ମା, ଯେତେବେଳେ ଭୋକ ଲାଗିବ ସାଙ୍ଗେ ସାଙ୍ଗେ ଖାଇଦେବୁ।
ଠିକ ଅଛି ବାପା, ମୁଁ ତାହେଲେ ଏଥର ଯାଉଛି। ନାଇଁ ନାଇଁ ନାଇଁ, ମୁଁ ତାହେଲେ ଆସୁଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।